ମା, ତୁ କାହିଁକି କାନ୍ଦୁଛୁ?
ଆଜି ତ ମୁଁ ସାରା ଜୀବନ କାନ୍ଦିବି ମାମା, ସାରା ଜୀବନ କାନ୍ଦିବି। ମୋ ଜୀବନର ସବୁ ଖୁସି ସରିଗଲା।
ଭୁଲ କହିଲୁ ତୁ। ତୁ ସାଇର ହାତ ଧରିଛୁ ମାନେ ଇଏ ଦୁନିଆ ଯାକର ସବୁ ଖୁସି ଆସି ତୋ ପଣତ କାନିରେ ବନ୍ଧା ହେଇଗଲା।
ନାଇଁ ମାମା, ନାଇଁ। ମୁଁ ସିନା ସାଇଙ୍କ ହାତ ଧରିଛି, ହେଲେ ଏବେ ବି ସାଇ ମୋ ଠାରୁ ଅନେକ ଦୂରରେ। ସାଇଙ୍କର ଦେହଟା ସିନା ମୋ ପାଖରେ ଅଛି, ସାଇଙ୍କର ମନଟା ଏବେ ବି ସେଇ ଶ୍ରଦ୍ଧା ପାଖରେ।
ଶ୍ରଦ୍ଧା କଥା ସେ ଏପର୍ଯ୍ୟନ୍ତ ଭୁଲିନି କେମିତି?
କେମିତି ଭୁଲିବି ତାକୁ? ଶ୍ରଦ୍ଧାକୁ ମୁଁ ସେଇଦିନ ଭୁଲିବି ଯୋଉଦିନ ଏ ଦୁନିଆ ଛାଡ଼ିବି।
ତୁ ଯଦି ମୋ ଶିଲନର ନ ହବୁ, ତାହେଲେ ତୁ ଆଉ କାହାରି ହେଇପାରିବୁନି।
କଣ କରିବେ ଆଉ? ମତେ ଜୀବନରୁ ମାରିଦେବେ ତ ମାରିଦିଅନ୍ତୁ, ମୋର ବି ବଞ୍ଚିବାକୁ ଆଉ ଲୋଭ ନାହିଁ। କାରଣ ଯୋଉଠି ଶ୍ରଦ୍ଧା ନାହିଁ, ସେଠି ସାଇ ବଞ୍ଚିବାର ମାନେ କିଛି ନାହିଁ, କିଛି ନାହିଁ।
ସାଇ, କାହିଁକି ସବୁବେଳେ ବାଟ କରୁଛୁ? ସମୁଦୁଣୀ, ଝିଅ ଜଣଙ୍କ ବାସର ଘରେ ଆପଣ?
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ତମ ପୁଅ ବୋହୂଙ୍କ ବାସର ଘରକୁ ତମେ କାହିଁକି ଆସିଛ?
ନାଇଁ, ମୁଁ ଜାଣିଥିଲି ଆଗରୁ ଏଭଳି କିଛି ସମସ୍ୟା ହେଇପାରେ।
ସେଇ ସମସ୍ୟାର ସମାଧାନ ପାଇଁ ମୁଁ ଆସି ତମ ଘରେ ଅଛି। ନହେଲେ ଝିଅର ବାସର ରାତିରେ କୋଉ ମା କଣ କେବେ ଆସି ଝିଅର ଶାଶୁ ଘରେ ରୁହେ?
ସମସ୍ୟା ତ ଏଇଆ ଯେ ଏବେ ବି ଆପଣଙ୍କ ପୁଅଙ୍କ ମୁହଁରେ ସେଇ ଗୋଟିଏ ନାଁ, ଶ୍ରଦ୍ଧା।
ସାଇ, ମୁଁ ତୋତେ କେତେଥର କହିଛି, ସେ ଶ୍ରଦ୍ଧାର କଥା ତୁ କେବେ ଚିନ୍ତା କରିବୁନି, ଶ୍ରଦ୍ଧାର କଥା ତୁ କେବେ ମନରେ ଭାବିବୁନି, ଶ୍ରଦ୍ଧାର ନାଁ ତୁ କେବେ ମୁହଁରେ ଧରିବୁନି।
ମୁଁ ପାରୁନି ଡାଡ୍। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଭୁଲି ପାରୁନି। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଶ୍ରଦ୍ଧାର ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠୁଛି। ଆଉ ଶ୍ରଦ୍ଧାରୁ ସେ ସାଇ ଡାକଟା ବାରମ୍ବାର ମୋ କାନରେ ପ୍ରତିଧ୍ୱନିତ ହଉଛି। ଡାଡ୍, ମୁଁ ଲାଚାର ଡାଡ୍, ମୁଁ ପାରିବିନି। ଆପଣଙ୍କ କଥା ମୁଁ ରଖିପାରିବିନି।
ଏଇଟା ତ ଡାଡିର ସ୍ୱାଭିମାନର କଥା ସାଇ, ଏ ବଂଶର ମାନ ସମ୍ମାନର କଥା। ନୀରବକୁ ବାହା ହେଇସାରିଲା ପରେ ପୁଣି ଶ୍ରଦ୍ଧାର ନାଁ ନାଇଁ, ଏଗୁଡ଼ା ଜମା ଠିକ ନୁହେଁ ସାଇ, ଏଗୁଡ଼ା ଜମା ଠିକ ନୁହେଁ। ତାହେଲେ ସମସ୍ୟାର ତାରିକାନ୍ତ ଭିତରେ ଅଣନିଶ୍ୱାସୀ ହେଇ ତୋ ଡାକ୍ତର ହୁଏତ ଜୀବନ ଚାଲି ଯାଇପାରେ।
ନାଇଁ ଡାଡ୍, ବରଂ ସବୁଠୁ ଭଲ ହବ ଆପଣ ନିଜ ହାତରେ ମତେ ସୁଟ୍ କରିଦିଅନ୍ତୁ।